କଣ କିଲୋ ବୋହୂ, ତୋ ବାହାଘରକୁ କେତେ ଦିନ ହେଲାଣି?
ମା, ଆପଣଙ୍କର ମନେ ନାହିଁ? ବାହାଘରକୁ ଗୋଟେ ବର୍ଷ ହବାକୁ ଯାଉଛି।
ମନେ ଅଛି, ସେଇଥିପାଇଁ ତ କହୁଛି। ବାହାଘର ବେଳେ ତୋ ଭାଇ କଣ କହିଥିଲା ମନେ ଅଛି ନା ନାଇଁ?
କଣ କହିଥିଲେ ମା?
କହିଥିଲା ଯୌତୁକରେ 5 ମାସରେ 5 ଲକ୍ଷ ଟଙ୍କା ଦବ ବୋଲି। ବାହାଘର ଆସିକି ବର୍ଷେ ପୁରିଲାଣି, କେବେ ଦବ ସେ ପଇସା?
ସେ ମା, ବାପା ମୋ ବାହାଘର ବେଳକୁ ବହୁତ ପଇସା ଖରଚ କରିଦେଇଥିଲେ। ସେ ତାକୁ ତ ସୁଝି ପାରୁନାହାନ୍ତି। ଆପଣଙ୍କୁ ଏବେ 5 ଲକ୍ଷ ଟଙ୍କା କୋଉଠୁ ଆଣିକି ଦେବେ?
ତୋ ଭାଇ କରଜ କରିଛି, ସେଥିରେ ମୁଁ କଣ କରିବି? ଏବେ କଣ ତୋ ବାପା ଉପରୁ ଆସିକି ମତେ ପଇସା ଦବ?
ମୋ ବାପା ଏବେ ଏ ଦୁନିଆରେ ନାହାନ୍ତି, କମ ସେ କମ ତାଙ୍କୁ ତ କିଛି କୁହନ୍ତୁନି।
ମତେ ତ ଲାଗୁଛି ତୋ ଭାଇର ଆଉ ଇଚ୍ଛା ନାହିଁ ଏ ଯୌତୁକ ପଇସା ଦବା ପାଇଁ।
ମା, ଆପଣ ମୋ ଭାଇକି କିଛି ଦିନ ସମୟ ଦେଇଦିଅନ୍ତୁ, ସେ ଆପଣଙ୍କ ପଇସା ସବୁ ଦେଇଦେବେ।
10 ଦିନ, 10 ଦିନ ଦେଲି। 10 ଦିନ ଭିତରେ ଯଦି ତୋ ଭାଇ ଯୌତୁକର ଟଙ୍କା ନ ଦିଏ, ତାହେଲେ ରେଡି ହେଇକି ଥିବୁ ତୋ ଜିନିଷ ପତ୍ର ନେଇକି ଘରୁ ବାହାରିକି ପଳେଇବା ପାଇଁ।
ନାଇଁ ମା, ଆପଣ ସେମିତି କଥା କୁହନ୍ତୁନି। ମୁଁ ଏବେ ଯାଇକି ମୋ ଭାଇଙ୍କ ସହିତ ସେ ବିଷୟରେ କଥା ହଉଛି।